ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର 13 ନମ୍ବର ଅଧ୍ୟାୟ ପଢିବା। କ'ଣ ନା ଗୁଣନ ଓ ହରଣ। ଆଚ୍ଛା, ଆମେ ଗୁଣନ ଆଗେ ଶିଖିବା। ମନେକର 236 4 ଗୁଣିବା। ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଗେ କ'ଣ କରିବା ନା ଡାହାଣରୁ ବାମ ଆଡ଼କୁ ଯେତିକି ସଂଖ୍ୟା ଥିବ ତଳ ସଂଖ୍ୟାଟାକୁ ତା ସହିତ ଗୁଣିବା। ତାହେଲେ 4 ଆଗେ ଗୁଣା ହେବ 6 ସହିତ, 6 ଚଉ 24, 4 ଗୁଣା ହେବ 3 ସହିତ, 4 ତିରି 12, 4 ଗୁଣା ହେବ 2 ସହିତ, 4 ଦୁଣେ 8। ଆମେ ଜାଣିଛନ୍ତି କ'ଣ, ଏଇ ଏକ ଘରେ 10ରୁ ଅଧିକା ରହିଲା ମାନେ ବାଁ ପଟ ସଂଖ୍ୟାଟି ସେଟା କୋଉଠି ପଳେଇବ? ଏଠି 4 ଏଠି ରହିଲା, 2ଟା ଏଠି ଗଲେ କେତେ ହେଇଗଲା? 14। 2 ଗଲେ ଏଠି 2 ଏଠି ଯଦି ପଳେଇଲା 2 2 4, 14 ହେଲା। 14 ହେଲେ 10ରୁ ଅଧିକା ହେଲା, ମାନେ ବାଁ ପଟ ସଂଖ୍ୟାଟି ଏଠି ପଳେଇଲା, ଏଠି ରହିଲା 4, ଏଠି ରହିଲା 8, ଏଠି ଆସିଲା କେତେ? 1, 9, 944। ଉତ୍ତର କେତେ ହେଲା? 944। ଏବେ ଏଠି ଏକ ଅଙ୍କ ସଂଖ୍ୟା ଥିଲା, ଆମେ ଗୁଣିଦେଲେ। ଯଦି ଆମର ଦୁଇଟା ଅଙ୍କ ଥିବ, ମନେକର ଦୁଇଟା ଅଙ୍କ ଅଛି, ତାକୁ କେମିତି କରିବା? ସେମିତି କରିବା, ଗୋଟେ ଅଙ୍କକୁ ପ୍ରଥମେ ତିନିଟା ସହିତ ଗୁଣିବା, ଆର ଅଙ୍କଟାକୁ ପୁଣି ତିନିଟା ସହିତ ଗୁଣିବା। ମାନେ ଏକ ଘରଟା ଗୁଣିବା, ଏକ ଠାରୁ ଷ୍ଟାର୍ଟ ହବ 742, 7 ତିରି 21, 7 ଦୁନେ 14। ଏବେ ଏଟା କେତେ? 10 ଘର ସଂଖ୍ୟା, ତାମାନେ ଏକ ଘରେ କେତେ ରହିଲା? କିଛି ନାହିଁ। 10 ଘରଟାରୁ ଷ୍ଟାର୍ଟ କରିବା, 6 ଚଉ 24, 4 ତିରି 12, 4 ଦୁନେ 8 ହେଲା ନା ନାହିଁ? ଆଚ୍ଛା, ତାହେଲେ ଏଠୁ ଫାଷ୍ଟ ଦେଖିବା, 42, 4ଟା ଏଠି ପଳେଇଲା, ଏଠି ରହିଲା କେତେ? 2। ଆଗେ ଏଇଟାକୁ ଆମେ ଦେଖିବା, ଏଇ ତଳେ 4ଟା ଏଠି ପଳେଇଛି, ତ ଏଠି ରହିଲା ଏକ ଘରେ 2, 4 ଏଠି ଗଲା, 4 1 5 ହେଇଗଲା 25, ସେ 2ଟା ପୁଣି ଏଠି ପଳେଇଲା 2, ତାହେଲେ କେତେ ହେଲା? 4 2 6, 1ରେ 6, 1652 ହେଲା। ପୁଣି ଏଇଠୁ ଦେଖିବା କେତେ ହବ? 0କୁ 0 ଅଛି, 24 ବଡ଼ ହେଇଯାଉଛି, 10 ଅଧିକା ହେଇଗଲେ ବାମ ଅଙ୍କ 2, ଏଠି ରହିଲା କେତେ ତାହେଲେ? 4, 2 ଗଲେ 14, 14ରେ ପୁଣି 10 ଠାରୁ ଅଧିକା ହେଇଯାଉଛି, ପୁଣି 1ଟା ଏଠି ପଳେଇବ, ତାହେଲେ କେତେ ହେଲା? ଏଠି ରହିଲା 4, ଏଠି ହେଉଛି 2 ଯାଇକି ହେଇଥିଲା 4, ଏଠି 8ରୁ 1 ମିଶିକି 9, ତ କେତେ ହେଇଗଲା? ଦୁଇଟା ମିଶିଲେ 2 5 4 9, 6 4 10 0 ନେଲା 1, 9 1 10, ଇଏ ଏଠି 1 ଆସିଥିଲା 11, 11,052 92। ବୁଝିହେଲା? ଏଇ ଅଙ୍କକୁ ପ୍ରଥମ ଏକ ଘର ଅଙ୍କକୁ ସମସ୍ତଙ୍କ ସହିତ ଗୁଣିବ, ଦଶମ ଘର ଗୁଣିଲେ ଏକ ଘରଟାକୁ ଛାଡ଼ିଦେବ, ଦଶମ ଘରୁ ସବୁଆଡ଼କୁ ଗୁଣିବ, ତାପରେ ଦୁଇଟାକୁ ମିଶେଇଦେବ। ବୁଝିହେଲା ସଂଖ୍ୟା ଦୁଇଟାକୁ? ଏଥର ସରଳ ଉପାୟରେ ଆମେ ଜାଣିପାରିଲେ। ଏବେ ଆଉ ଗୋଟେ ଉଦାହରଣ ନେବା, କେତେ ନା 345। 345 କେତେ ଗୁଣିବା? 68। ଏକ ଏଟା ଏକ ଘର ସଂଖ୍ୟାକୁ ସମସ୍ତଙ୍କ ସହିତ ଗୁଣିବ, ଦଶମ ଘର ସଂଖ୍ୟାକୁ ସମସ୍ତଙ୍କ ସହିତ ଗୁଣିବ, ଦଶମ ଘର ସଂଖ୍ୟା ଗୁଣିଲା ବେଳକୁ ଏକ ଘରେ ଶୂନ ଲେଖିଦେବ। ଆମେ ବୁଝିଲେ? ଆଉ ଥରେ ଦେଖିଦିଅ, 8 ପଞ୍ଚା 40, 8 ଛଅ 32, 8 ତିରି 24। ତାପରେ ଆମେ ଏକ ଏଇଟା 10 ଘର ଦଉଛନ୍ତି, ତ ଏକ ଘରେ ଆମର ରହିଲା 0, 10 ଘରେ ଆମେ ଲେଖିବା 6 ପଞ୍ଚା 30, 6 ଚଉ 24, 6 ତିରି 18। ବୁଝିହେଲା? ଆଗେ ଏଇଟାକୁ ଆମେ ବାହାର କରିବା, କେତେ ଅଛି ନା ଏକ ଘରେ ରହିଲା 0, ଯୋଉଟା ବାଁ ପଟରେ ଅଧିକା ଅଛି ସେଟା ଏଠିକି ପଳେଇଲା, 4 ଏଠି ମିଶିଗଲା 36, 4 ମିଶିଲେ 4 2 6, 6 3 ଅଧିକା ହେଇଗଲା, 3 ଏଠିକି ପଳେଇ ଆସିଲା, ଏଠି 3 ଆସିଲେ କେତେ ହେଲା? 4 3 7, 4 3 7, ଇଏ ଅଛି 2, ତାହେଲେ 2760 ଉପର ମିଶାଣରେ ହେଲା। ତଳ ମିଶାଣ ଦେଖିବା, ଏଟା ହେଲା 0, ଏଠି ରହିଲା 0, ଏ 3ଟା ପୁଣି ଏଠି ପଳେଇଲା, 3 ପଳେଇ ଆସିଲା 4 3 7, ଏ 2ଟା ପୁଣି ଏଠି ପଳେଇବ, 2 2 ପଳେଇଲେ 8 2 10, 10 10ରୁ 0 ରଖିନେଲା 1, 18 2 ହେଉଛି 20, 1 1 2, ତାହେଲେ ଏଟା କେତେ ହେଲା? 20,700। ଉପରଟା ହେଇଥିଲା 2760 ଯୁକ୍ତ 20,700, ଯୁକ୍ତ କଲେ କେତେ ହେବ? 0 6 7 7 14 4 ରଖିନେଲା 1, ରଖିନେଲା 1 2 1 3 2, କେତେ ହେଲା? 202 3 4 6 0। ବୁଝିହେଲା?
ସରଳ ଉପାୟ। ଏକ ଘର ସଂଖ୍ୟା ଡାହାଣ ବାମ ସମସ୍ତଙ୍କ ସହିତ ଗୁଣା ହେଲା, ଲେଖିଦେଲେ, ତାର ମିଶାଣ ଫଳ ଗୋଟେ ବାହାର କରିଦେଲେ ଅଙ୍କ, ସେଟା ଏଠି ଲେଖିଦେଲେ। ଦଶମ ଘରର ଅଙ୍କ ସମସ୍ତଙ୍କ ସହିତ ଡାହାଣରୁ ବାହାକୁ ଗୁଣାଗଲା। ଯେହେତୁ ଦଶମ ଘରର ଅଙ୍କ ତ ଅଛି, ଏକ ଘରେ 0 ଦେଲେ, ବାକି ସବୁ ଲେଖିଦେଲେ, ତାର ମିଶାଣ ଫଳ ବି ବାହାର କରିଦେଲେ, ତାକୁ ବି ଏଇଠି ଲେଖା ହେଇଗଲା। ତ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଯୋଡ଼ା ହେଇଗଲା, ମିଶାଣ ଫଳ ବାହାରିଗଲା। ଏଟାକୁ ଆମେ ଆଉ ଗୋଟେ ପଦ୍ଧତିରେ କରିବା, ଯୋଉ ପଦ୍ଧତିର ନାମ ହଉଛି ଲାଟାଇସ୍ ଗୁଣନ। କେମିତି ହବ ଲାଟାଇସ୍ ଗୁଣନ ଦେଖିବା, ବହୁତ ସହଜ ଉପାୟ। ମନେକର ଧରି ନିଆଯାଉ 345ରେ ଗୁଣିବା କେତେ? 68। ଲାଟାଇସ୍ ପଦ୍ଧତିରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ସେତିକିଟା ସ୍ତମ୍ଭ ଆଗେ ତିଆରି କରିବା। ସ୍ତମ୍ଭ ତିଆରି କରି ଜାଣିଛ, 1 2 3 ସ୍ତମ୍ଭ ହେଇଗଲା, ତିନିଟା ସ୍ତମ୍ଭ ହେଲା, 1 2 3। ଯେତିକି ଆର ସଂଖ୍ୟାଟି ଯେତିକି ଦିଆହେଇଥିବ ସେତିକିଟା ଆମେ କଣ କରିବା? ଧାଡ଼ି କରିବା। ବୁଝିଗଲା? ତାହେଲେ ଏଟା ଗୋଟେ ଧାଡ଼ି, ଏଟା ଦ୍ୱିତୀୟ ଧାଡ଼ି, ତିନିଟା ସ୍ତମ୍ଭ ଦୁଇଟି ଧାଡ଼ି। ଆଚ୍ଛା, ପ୍ରଥମେ ସ୍ତମ୍ଭରେ ଆମେ କଣ ଲେଖିବା? ଏକ ଘରେ ଏଇ ପଟରୁ ଲେଖିବ, କୋଉ ପଟରୁ? ପୁଣି ଡାହାଣରୁ ବାମକୁ। କୋଉଠି ଲେଖିବ? ଡାହାଣରୁ ବାମକୁ। କେତେ ନା ଏକ ଘର 5, 4 ଆଉ 3। ଏବେ ଆମେ କଣ ଲେଖିବା? 68। ଆମେ କଣ ମୁଣ୍ଡଟାକୁ ନେଇଛନ୍ତି କଣ? ଏକ ଘର, ତ ଏଠି ଲେଖିବା 6, ଏଠି ଲେଖିବା 8। ଆଉ ଥରେ କହିଯାଉଛି, ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ସେତିକିଟା ସ୍ତମ୍ଭ କଲେ, ତା ପର ସଂଖ୍ୟାର ସେତିକିଟା ଧାଡ଼ି କଲେ। ଧାଡ଼ି କରିସାରିଲା ପରେ ଡାହାଣରୁ ବାମ ଆଡ଼କୁ ଆମେ ସଂଖ୍ୟା ଲେଖିବା। ଏଠି 345 ଥିଲା, 3 4 5 ଲେଖିଦେଲେ। 68 ଅଛି, ତଳ ଆଡ଼କୁ ଲେଖିଦେଲେ 6 8। ଆମର ଏଇଠୁ ଆରମ୍ଭ ହଉଛି। ସଂଖ୍ୟା ଲେଖି ସାରିଲେ ଏବେ ଆମେ କଣ କରିବା ନା ଗୁଣିବା। 6 3 6 ଗୁଣନ 5 କେତେ ହଉଛି? 30। ଆମେ ଲେଖିବା 3, ଏଠି ଲେଖିବା 0। ହେଲା? କାହିଁକି ସେମିତି କରିବା ମୁଁ ତ ପରେ କହିବି। 8ରେ 5 ଗୁଣିଲେ କେତେ ହଉଛି? 40, 4 ଆଉ 0। ପୁଣି 6ରେ 4 ଗୁଣିଲେ 24, 2 4। ପୁଣି 6ରେ 3 ଗୁଣିଲେ କେତେ? 18, 1 8। 8ରେ 4 ଗୁଣିଲେ 32, 3 2। 8ରେ 3 ଗୁଣିଲେ 24, 2 4। ବୁଝିହେଲା? 6ରେ 5 ଗୁଣିଲେ 3 0, 6ରେ 4 ଗୁଣିଲେ 2 4, 6ରେ 3 ଗୁଣିଲେ 1 8 18, 8ରେ 5 ଗୁଣିଲେ 4 0 40, 8 4 ଗୁଣିଲେ 32, 8 3 24। ଏବେ ଆମେ କଣ କରିବା ନା ଏଇ ମୁଣ୍ଡରୁ ଗାର ଦେବା ଷ୍ଟାର୍ଟ କରିବା। ଦେଖିପାରିଲ ମୁଁ ଗାର କେମିତି ଦଉଛି? ବୁଝିହେଲା? ଗାର ଟାଣିବା, ଗାର ଟାଣିବା ବୁଝିହେଲା? ଏଇଠୁ ଆମେ ଷ୍ଟାର୍ଟ କଲେ, ଏ ଟୁ ଏ ବିନ୍ଦୁ ଦେଇକି ଟାଣିଲେ, ଏଠୁ ଆମେ ଯେତେବେଳେ ଷ୍ଟାର୍ଟ କରିବା ଏଇ ବିନ୍ଦୁ ଦେଇକି ଟାଣିଲେ, ଏଠୁ ଯେତେବେଳେ ଷ୍ଟାର୍ଟ କରିବା ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଦେଇକି ଆମେ ଗାର ଟାଣିଲେ। ଆଉ କଣ ରହିଲା? ଏଠି ଆଉ ଗୋଟେ ବିନ୍ଦୁ ରହିଲା, ପୁଣି ଆମେ ଏମିତି ଗୋଟେ ଗାର ଟାଣିଲେ। ସବୁ ବିନ୍ଦୁ ଆମର ଏବେ କ୍ରସ୍ ହେଇଗଲା। ଏବେ ଆମେ ବିନ୍ଦୁ ଉପରେ ଥିବା ଜିନିଷ ଗୁଡାକୁ ମିଶେଇବା। ତାମାନେ ଏଇ ଗାରର ଉପରେ କିଏ ଅଛି? 1। ଏଇଟା ହେଇଗଲା 1। ଗାର ଉପରେ ଦେଖୁଦିଅନ୍ତୁ 1। ଏଠି ଗାର ମିଶେଇଦେଲେ 8 2 10 2 12 ନା ନାହିଁ? ଏଠି କେତେ ଅଛି? 4 3 7 3 10 4 14। ଏଠି କେତେ ହେଲା? 4 2 6। ଏଠି କେତେ ହେଲା? 0, ଆଉ ନାହିଁ। ବୁଝିହେଲା? ଏବେ କେତେ ହେଲା ଆମେ ମିଶେଇଲେ? ଏଠି ହେଲା 1, ଏଠି ହେଲା 12, ଏଠି 14, ଏଠି 6, ଏଠି 0। ତାହେଲେ ଏକ ଘର ରହିଲା 0, ତାପରେ 6, 14, 4 ରହିବ, 1ଟା କୋଉଠି ପଳେଇବ? ଏଠିକି। ତାହେଲେ ରହିଲା 4, ସରି, ଫାଷ୍ଟ ରହିଲା 0, ଏଠି ରହିଲା 6, 14ରୁ 4 ରହିଲା, 1ଟା ପଳେଇବ ଏଠିକି, ତାହେଲେ ଏଠି ରହିଲା ଏବେ 4। ଏଠି ଯେତେବେଳେ 1 ପଳେଇଲା ଏଠି କେତେ ହେଇଗଲା? 13। ତାହେଲେ 1ଟା ପୁଣି ଏଠି ପଳେଇଲା, ଏଠି ହେଇଗଲା କେତେ? 2। ତାହେଲେ କେତେ ହେଲା? 2 3 4 6 0, 2 3 4 6 0। ଏଥର ହେଲା, ବୁଝିହେଲା? ଆଉ ଥରେ କରିବା ପ୍ରାଞ୍ଜଳ ଭାବରେ ସେଇ କେସ୍କୁ, ସେଇ 345 ଗୁଣନ 68, 345 ଗୁଣନ 68 ଲାଟିସ୍ ପ୍ରଣାଳୀରେ କରିବା। କହିଛି ଯେ ପ୍ରଥମ ସଂଖ୍ୟା ଯେତିକି ଥିବ ତାର ସ୍ତମ୍ଭ ତିଆରି କଲ। ସ୍ତମ୍ଭ ହେଲା 1 2 3, ତିନିଟା ସ୍ତମ୍ଭ ହେଲା। ଦ୍ୱିତୀୟ ସଂଖ୍ୟାର କ'ଣ ଧାଡ଼ି କଲ, ଧାଡ଼ି ହେଲା। କୋଉଠୁ ଆରମ୍ଭ କରିବ ନା ଏଉଠୁ, ଡାହାଣରୁ ବାମକୁ ଲେଖିଲେ 5 4 3, 345 ହେଲା। ଏଠି ହେଲା 6 8 68 ହେଲା। ଏବେ ଆମେ କ'ଣ କରିବା ନା ଏଇ ସାଇଡରେ ଯୋଉ ସଂଖ୍ୟା ଗୁଡ଼ା ଥିବ ସେଟା ଏ ସାଇଡର ସଂଖ୍ୟା ସହିତ ଗୁଣିବା। କେମିତି ନା 6ଟା ଗୁଣିବା 5 ସହିତ କେତେ ହବ? 3 0 30। ଆମେ କନଫ୍ୟୁଜ ହବା ଗାର ପକେଇବା ଭିତରେ, ତା ପୂର୍ବରୁ ଆମେ କ'ଣ କରିଦବା, ଆଗେ ଯେତେବେଳେ ସ୍ତମ୍ଭ କରିସାରିଲେ ଏବେ ଆମେ ବିନ୍ଦୁ ଯୋଡ଼ିବା। ବିନ୍ଦୁ ଯୋଡ଼ିକି ରେଖା ଟାଣିଲେ ପ୍ରଥମ ରେଖା ଏଠି ଗଲା, ଦ୍ୱିତୀୟ ରେଖାଟି ଏଇପଟରେ ଗଲା, ତୃତୀୟ ରେଖାଟି ଏଠି ଗଲା, ଚତୁର୍ଥ ରେଖାଟି ଏଇପଟରେ ଗଲା, ନା ନାଇଁ? ରେଖା ଟାଣି ସାରିଲା ପରେ ଏବେ ଆମେ ଗୁଣନ ଯେତେବେଳେ କରିବା, ଏବେ ଆମର ବାକ୍ସ କୋଉଠି ଅଛି? ଏଇଠି ଅଛି। ଆମେ ରେଖା ଟାଣିଦେଲେ 6 ପଞ୍ଚା 30, 3 0 ଲେଖିଲେ, 8 ପଞ୍ଚା 40, 4 0 ଲେଖିଲେ, ବୁଝିହେଲା? 6 2 24, 2 4 ଲେଖିଲେ, 8 ଚଉ 32, 3 2 ଲେଖିଲେ, 8 3 24, 2 ସରି 6 3 18,